ହଜାର ହଜାର ପଶୁପକ୍ଷୀ ବଳିର ରକ୍ତରେ ଭିଜିଲା ସୁଲିଆ ପୀଠ। ବେଶ ଧୁମଧାମରେ ପାଳିତ ହେଲା ସୁଲିଆ ଯାତ୍ରା। ପଡ଼ିଲା ପଶୁପକ୍ଷୀଙ୍କ ବଳି। ବଲାଙ୍ଗୀର ଜିଲ୍ଲାରେ ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା। ଦେଓଗାଁ ବ୍ଲକ ଖଇରଗୁଡ଼ା, ବଡ଼ଖଳା ଓ ସାନଖଳାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପଡ଼ିଲା ପାଟବୁକା ପରେ ଆରମ୍ଭ ହୋଇଥିଲା ବଳି। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟରୁ ଆସିଥିବା ମାନସିକଧାରୀ ଭକ୍ତ ଦେଲେ ବଳି। ଶାନ୍ତି ଶୃଙ୍ଖଳା ଓ ସଚେତନ କରି ଦାୟିତ୍ୱ ନିର୍ବାହ କଲା ପ୍ରଶାସନ ଓ ପୋଲିସ। ବାଜୁଛି ପାରମ୍ପରିକ ବାଜା, ଶୋଭାଯାତ୍ରାରେ ଆସୁଛି ପାଟବୁକା। ଏ ହେଉଛି ବଲାଙ୍ଗୀର ଦେଓଗାଁ ବ୍ଲକ ଖଇରଗୁଡ଼ାର ଦୃଶ୍ୟ, ଯେଉଁଠି ଆଜି ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା ପାଳିତ ହେଉଛି। ଆବାହମାନ କାଳରୁ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକ ପ୍ରକୃତିକୁ ପୂଜା କରିବା ସୁଲିଆ ବୁଢ଼ାକୁ ପୂଜା କରି ଆସୁଛନ୍ତି। ଏହି ଯାତ୍ରାକୁ ବାଲିଯାତ୍ରା ମଧ୍ୟ କୁହାଯାଇଥାଏ, କାରଣ ମାନସିକ କରି ଏଠାରେ ବଳି ଦେଲେ ତାହା ପୂରଣ ହୋଇଥାଏ ଓ ଏହି ବିଶ୍ୱାସକୁ ନେଇ ଆଜି ବଲାଙ୍ଗୀର ସମେତ ରାଜ୍ୟ ଓ ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ମଧ୍ୟ ଭକ୍ତ ଆସି ମାନସିକ କରି ଦେଇଥାନ୍ତି ବଳି। ତେବେ ଆଜି ଭୋର 3ଟାରୁ ନିଶି ପୂଜା ପରେ ସକାଳ 6:30ରୁ ଖଇରଗୁଡ଼ା ଗାଁରୁ ପାଟବୁକା ଆସିଥିବା ଶୋଭାଯାତ୍ରାରେ ପରେ ମୁଖ୍ୟ ପୀଠରେ ମୁଖ୍ୟ ଦେହୁରୀ ଦେହରେ ପତ୍ର ବସ୍ତ୍ର ପିନ୍ଧି ମଣିଷ ଦେହରେ ଦେବତାଙ୍କୁ ପ୍ରବେଶ କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ବଳି। ପ୍ରଥମେ ପାଟ ଧଳା ଗଞ୍ଜା ଓ ପାଟବୁକା ବଳି ଦିଆଯାଇଥିଲା। ଏହାପରେ ମାନସିକଧାରୀ ଭକ୍ତଙ୍କ ଆଣିଥିବା ପଶୁପକ୍ଷୀ ବଳି ପଡ଼ିଥିଲା। ମନରେ ବିଶ୍ୱାସ ରହିଛି, ଯାହା ମାଗିକି ମାନସିକ କରିବ ଆସିଥାନ୍ତି ଭକ୍ତ, ତାହାକୁ ପୂରଣ କରିଥାନ୍ତି ସୁଲିଆ ବୁଢ଼ା। ଆଜି ପୌଷ ମାସ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର। ଏହାପରେ ମାନସିକଧାରୀ ଭକ୍ତ ଆଣିଥିବା ପଶୁପକ୍ଷୀ ବଳି ପଡ଼ିଥିଲା। ମନରେ ବିଶ୍ୱାସ ରହିଛି, ଯାହା ମାଗିକି ମାନସିକ କରି ଆସିଥାନ୍ତି ଭକ୍ତ, ତାହାକୁ ପୂରଣ କରନ୍ତି ସୁଲିଆ ବୁଢ଼ା। ଆଜି ପୌଷ ମାସ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର। ଆଜି ଦିନରେ ହିଁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା ପାଳିତ ହୋଇଥାଏ। କନ୍ଧ ଆଦିବାସୀଙ୍କ ମୁଖ୍ୟ ପୂଜା ଏହି ସୁଲିଆ ଯାତ୍ରା। ବଲାଙ୍ଗୀର ଦେଓଗାଁ ବ୍ଲକ ଖଇରଗୁଡ଼ା ଓ କୁମୁରିଆର ବଡ଼ଖଳା ଓ ସାନଖଳା ମୁଖ୍ୟ ପୀଠ ରହିଥିବା ବେଳେ ଜିଲ୍ଲାର ଅନେକ ସ୍ଥାନରେ ସୁଲିଆ ଯାତ୍ରା ହୋଇଥାଏ। ତେବେ ଚଳିତ ବର୍ଷ 70,000ରୁ ଅଧିକ ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ବୈଠକ ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହ ଲୋକଙ୍କୁ ସଚେତନ କରିଥିଲା। ପୋଲିସ ପକ୍ଷରୁ ମଧ୍ୟ 2 ପ୍ଲାଟୁନ୍ ଫୋର୍ସ, 4 ଡିସିପିଙ୍କ ସହ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ତାକୁ ଆଖି ଆଗରେ ରଖି ବିଭିନ୍ନ ରାସ୍ତାକୁ ଡାଇଭର୍ସନ କରାଯାଇଥିଲା। ନିଶା କାରବାର ଓ ପକେଟ ମାର ଚୋରଙ୍କ ଉପରେ ନଜର ରଖିଥିଲା ପୋଲିସ। ସେପଟେ ପୂର୍ବରୁ ସୁଲିଆ ମହୋତ୍ସବ ହେଉଥିଲେ, 3 ଦିନ ଧରି ଏହି ମହୋତ୍ସବ ହୋଇଥାଏ। ହେଲେ ଚଳିତ ବର୍ଷ ଦୁଇ ଗୋଷ୍ଠୀ ଦୁଇଟି ସ୍ଥାନରେ ମହୋତ୍ସବ ପାଇଁ ଅନୁମତି ମାଗିବା ସହ ବିବାଦ ଉପୁଜିବାରୁ ମହୋତ୍ସବକୁ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଳିଆ ଯାତ୍ରା ଆମର କୁମୁରିଆ ଆଉ ବଡ଼ଖାରେ କରାଯାଉଛି ଏବଂ ପୋଲିସ ଆରେଞ୍ଜମେଣ୍ଟ ଏଥିପାଇଁ ସ୍ପେସିଫିକ୍ କରାଯାଇଛି। ଜଣେ ଆଡ଼ିସନାଲ୍ SP, DSP ଲେଭେଲର 4 ଜଣ officer, inspector, sub inspector, traffic constable, home guard ସମସ୍ତଙ୍କୁ ମୁତୟନ କରାଯାଇଛି। ଯେଉଁ ଯେଉଁ ଜାଗାରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଦିଆଯାଇଛି। ଟ୍ରାଫିକ୍ ମଧ୍ୟ ଆମେ କଣ୍ଟ୍ରୋଲ କରୁଛୁ ଆଉ ବାଇକ୍ ପାର୍କିଂ ଜାଗା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅଛି ଶୃଙ୍ଖଳିତ ଭାବରେ ଚାଲିଛି, ଯାତ୍ରା ଚାଲିଛି ଏବଂ ଯାହା ଆମେ ୱାଚଫୁଲ୍ ଅଛୁ। ଇଭଟିଜିଂ ଆଣ୍ଡ ମୋବାଇଲ ସ୍ନାଚିଂ ବେଶୀ ହୁଏ ଏ ଜାଗାରେ, ତ ସେଗୁଡ଼ାକ ମଧ୍ୟ ୱାଚଫୁଲ୍ ଅଛୁ। ସିଭିଲରେ ମଧ୍ୟ ପୋଲିସ ଫୋର୍ସ ଦିଆଯାଇଅଛି। ଆଗରୁ ମଧ୍ୟ ଆମେ ଜନସାଧାରଣଙ୍କୁ ସଚେତନ କରାଯାଇଛି ଆଉ ଆପଣମାନେ ସେଇଟା ଫିଲ୍ କରିପାରୁଥିବେ। ବର୍ତ୍ତମାନ ମଧ୍ୟ ଆମର ସଚେତନ କାର୍ଯ୍ୟକ୍ରମ ଚାଲିଛି ଏବଂ ନିୟମ ଅନୁସାରେ ଯେଉଁଟା ହେବା କଥା ଆମେ କରାଯାଉଛି। ସେ ଯେଉଁ ଦେଖାଯାଇଥିଲା ସେ ଯେଉଁ ଅସନ୍ତୋଷ, ତାକୁ ସେଥିପାଇଁ ଆମେ ପ୍ରଶାସନ ତରଫରୁ ଗୋଟେ ମିଟିଂ ଡକା ହେଇଥିଲା। ସେ ମିଟିଂରେ ଉଭୟ ପକ୍ଷଙ୍କୁ ମତାମତ ନିଆଯାଇକିରି ତାପରେ ଲାଷ୍ଟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କର ଭଲ ପାଇଁ ଯେଉଁ ମହୋତ୍ସବ ଥିଲା, ମହୋତ୍ସବକୁ ବନ୍ଦ କରିଥିଲେ। ବର୍ତ୍ତମାନ ଆଜି ଯାହା ସୁଲିଆ ଯାତ୍ରା ଅଛି, ସୁଲିଆ ଯାତ୍ରା ଚାଲିଛି।
ବହୁତ ପ୍ରତିଷ୍ଠିତ ସୁଲିଆ ଯାତ୍ରା କନ୍ଧମାନଙ୍କର ଗୋଟେ ସ୍ୱତନ୍ତ୍ର ଏଇଟା ନିଆରା ପରମ୍ପରା। ସମ୍ପୂର୍ଣ୍ଣ ଆଦିବାସୀ ସଂସ୍କୃତି କନ୍ଧ ପରମ୍ପରା ନୀତିରୀତିରେ ଏବେ ପୂଜା ଚାଲିଛେ। ପ୍ରାୟ ବହୁତ ଶ୍ରଦ୍ଧାଳୁ ଆଉଛନ୍, ବହୁତ ମାନସିକଧାରୀ ମାନେ ଆଉଛନ୍, ବହୁତ ଶାନ୍ତି ଶୃଙ୍ଖଳା ସହ ବି ଯାତ୍ରା ଚାଲିଛେ। ଯାତ୍ରା କେହି ବି କେନ୍ ଆବାହନ କାଳରୁ ଚାଲିଛେ, ପ୍ରାୟ କେହି ଏଥିରେ ଆକଳନ କରି ନାଇଁ ପାରନ୍। ପହଲା ପହଲା ତ ଯେତେବେଲେ ସୁଲିଆ ପହଲା ଏଇ ଅଞ୍ଚଳକେ ହେଲେ, ଏଇଟା ମୌସିଆ ଅଞ୍ଚଳ ହେଲା, ସେତେବେଳେ ପାହାଡ଼ରେ ପୂଜା ହଉଥିଲା। ସେଟା ଗୋଟେ ବଡ଼ ବିଚିତ୍ର କାହାଣୀ ଅଛେ, ତା ଯଦି କହେମା ବେଲେ ବହୁତ ସମୟ ଲାଗିଯିବା। ପାହାଡ଼ ଉପରେ ପୂଜା ହେଲା ପରେ ଶୁଲିଆ ନିଜେ ଚାହିଁଲେ ତଲେ ଏଇ ପାହାଡ଼ ତଲେ ପୂଜା ହେବା ଲାଗି ସେ ଗୋଟେ ଗୋଡ଼ୁ ଫିକିଥିଲେ, ତାପରେ ଏଇନା ପୂଜା ହଉଛେ। ଏଇଟା ବି ପ୍ରାୟ 500-600 ବରଷ ହେଇଗଲାନ, ତଲେ ବି ପୂଜା ହଉଛେ। ବହୁତ ଆବାହନ କାଳରୁ ପୂଜା ହଉଛେ, ସୃଷ୍ଟି ଆରମ୍ଭରୁ ଶୁଲିଆ ପୂଜା ହଉଛେ। ଶୁଲିଆ ଦେବତା ହଉଛେ ଇ ମାନେ ଡଙ୍ଗର ଦେବତା, ସାତଟା ଡଙ୍ଗର ଦେବତା ଭୀମାବୁଡ଼ା ସାଙ୍ଗେ ସମ୍ପର୍କ ତାର ଅଛେ। କନ୍ ସଂସ୍କୃତି ପରମ୍ପରା କନ୍ ମାନଙ୍କର ଏଇଟା ଦେବତା, ସେ ଜାଗାରେ ପୂଜା ଚାଲିଛି। ଆଜ୍ଞା ଦେଖୁନ୍, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଆଉଛନ୍, ବିଶେଷ କରି ମତେ ଆମକୁ ସମ୍ବଲପୁର ଆସନ୍, ବରଗଡ଼ ଫରଗଡ଼ ଆଉଛନ୍, ବାହାର ରାଜ୍ୟରୁ ବି ଆଉଛନ୍, ଛତିଶଗଡ଼ରୁ ଆଉଛନ୍, ତାର ବହୁତ ତିନିଟା ଚାରିଟା ରାଜ୍ୟରୁ ବି ଏନକେ ସମସ୍ତେ ଭକ୍ତମାନେ ଆଉଛନ୍। ଦେଖୁନ୍, ତାର ଯେତେବେଲେ ସ୍ୱତନ୍ତ୍ର ନୀତିନୀତି ଅଛେ, କୁକୁଡ଼ା ଠାନୁ ଆରମ୍ଭ କରି ବୁକା ଗର୍ରା ପୋଡ଼ ଭିତରେ ବଲି ପଡ଼୍ସି। ସବୁ ଶ୍ରଦ୍ଧାଳୁମାନେ ଯାହା ଯାହା ନେଇକରି ବି ଏବେ ତାହା ଭୋଗ ଲଗାଯାଏସି।
ମୋର୍ ନାଁ କାଜଲ ବାରିକ ଆଉ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ କଲାପାଣିରୁ ଆସିଛୁଁ। ଆର୍ ଇନେ ବହୁତ ବିଶ୍ୱାସ କରସନ୍ ଆରୁ ଇନେ ଦେଖାଯାଉଛି କି ମା ଶୁଲିଆ ଯାତ୍ରା ସଦର୍ଶନ ବୋଲି ସମସ୍ତେ ଆସୁଛନ୍ ଆର୍ ବହୁତ ଥର ବି ଆସିଲେନ। ଆଉ ଇନେ ସତ୍ ଯେନ୍ଟାକି ଦେଖାଯାଉଛି, ଏତେ ଲୋକ ଅଛନ୍, କିଛି ବିଶ୍ୱାସ କରୁଛନ୍, ସେଥିର୍ଲାଗି ଆଇଛନ୍। ମୋର୍ ବାପା ଘରେ ଦେଇ ସାରିଲିନ। 4 ନମ୍ବର ଇୟର ହେଲାନ। ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୋଲି ତ ଆସୁଛୁ ନା ଆଜ୍ଞା।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।